ଉମରକୋଟ ମ୍ୟୁନିସିପାଲିଟିରେ ଅବ୍ୟବସ୍ଥା ଅଭିଯୋଗ। ୫ ନମ୍ବର ୱାର୍ଡ ଦଶହରାପଦା ସାହିରେ ନାଳ ନଥିବାରୁ ବର୍ଷା ପାଣି ସହ ନର୍ଦ୍ଦମା ପାଣି ରାସ୍ତା ଉପରେ ଜମି ରହୁଛି। ଏପରିକି ପାଣି ଘର ଭିତରକୁ ପଶୁଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ନ ହେବାରୁ ଏବେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଉମରକୋଟ ମ୍ୟୁନିସିପାଲିଟିର ୫ ନମ୍ବର ୱାର୍ଡ ଦଶହରାପଦା ସାହିର। ବର୍ଷା ହେଲେ ରାସ୍ତା ଉପରେ ଜମୁଛି ନର୍ଦ୍ଦମା ପାଣି। ଚାଲିବା ତ ଦୂରର କଥା, ଗାଡ଼ି ନେଇ ଯିବା ବି ହେଉଛି କଷ୍ଟକର। ସାହିରେ ଠିକ୍ ଭାବେ ନାଳ ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି। ଫଳରେ ରାସ୍ତାରେ ପାଣି ଜମିବା ସହ ଘର ଭିତରକୁ ମଧ୍ୟ ପାଣି ପଶୁଥିବା ଅଭିଯୋଗ ହୋଇଛି। ଜମି ରହୁଥିବା ଅପରିଷ୍କାର ପାଣି ଯୋଗୁଁ ଦୁର୍ଗନ୍ଧ ହେବା ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ବଢ଼ିଥିବା କହିଛନ୍ତି ଲୋକେ। ସାହିର ଗୋଟିଏ ଛୋଟ ଝିଅ ସୃଷ୍ଟି ରାଉତଙ୍କ କହିବା ଅନୁଯାୟୀ, ସ୍କୁଲ ଯିବା ସମୟରେ ରାସ୍ତାରେ ପାଣି ଜମି ରହୁଛି। ଜୋତା ଭିତରେ ବି ପାଣି ପଶୁଛି। ପିଲାମାନେ ଗୋଡ଼ ଖସି ପଡ଼ି ଆହତ ହେଉଛନ୍ତି। କେବଳ ସୃଷ୍ଟି ନୁହନ୍ତି, ହରପ୍ରସାଦ ପାଣିଗ୍ରାହୀ, ସପନ ପାଲ, ରାଜେଶ ରାଉତ ଏମିତି ଅନେକ ସାହି ବାସିନ୍ଦା ଅଭିଯୋଗ କରିବା ସହ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କରିଛନ୍ତି।
ତ ଏଠି ରାସ୍ତା ପାଇଁ ଆମେ ବହୁତ ହଇରାଣ ହେଉଛୁ। ଇଲେକ୍ସନ୍ ସରିକି 4 ବର୍ଷ ହେଲାଣି, ଆମେ ବହୁତ ଥର ଇଓଙ୍କୁ କମ୍ପ୍ଲେନ୍ ବି ଦେଇଛୁ, କିନ୍ତୁ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। ଆଉ ଯାହାଫଳରେ କି ଆମ ପୁଅ ଝିଅ ସବୁ ସ୍କୁଲ ଗଲାବେଳେ ବହୁତ ଅସୁବିଧା ଭୋଗୁଛନ୍ତି। ପାଣି ପୁରା ଜମା ହେଇ ରହୁଛି ରୋଡ଼ ଉପରେ। ତ ଆମେ ଚାହୁଁଛୁ କି ସେମାନେ କିଛି କରନ୍ତୁ ଏ ରାସ୍ତାର ଉନ୍ନତି ପାଇଁ। ତ ସେମାନେ ତ 4 ବର୍ଷ ହେଲାଣି କିଛି ଷ୍ଟେପ୍ ନେଇନାହାନ୍ତି ବୋଲି ଆଜି ଆମେ ନିଜେ ଲୋକ ଲଗେଇ କାମ କରିଛୁ। ତ
ଏ ନେଇ ଆପଣ ବିଭାଗୀୟ ଅଧିକାରୀ କି କୌଣସି କର୍ତ୍ତୃପକ୍ଷକୁ ଜଣାଇଥିଲେ?
ହଁ ଆଜ୍ଞା, ଜଣେଇଥିଲୁ, କିନ୍ତୁ ସେମାନେ ଏବେ ଯାଏଁ କିଛି କରିନାହାନ୍ତି। ତ ଆମେ ଏବେ ପୁରା ବର୍ଷା ଦିନ ସାରା ପୁରା ହଇରାଣ ହେଉଛୁ। ତ ଆମେ ନିଜେ ସେଥିପାଇଁ ଲୋକ ଲଗେଇକି ନିଜେ କାର୍ଯ୍ୟ ଆଜି ଆରମ୍ଭ କରିଛୁ। ଆଉ
ଯଦି ଏହାର ପଦକ୍ଷେପର କୌଣସି ସୁଫଳ ନ ମିଳେ, ଆଗାମୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
କିଛି ନାହିଁ, ଆମେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବୁ। ଆଉ ଆମେ ସମସ୍ତେ ମିଶିକି କିଛି ତ ଗୋଟେ ଷ୍ଟେପ୍ ନେବୁ ଇଓ ଏଗେନଷ୍ଟରେ।
ତେବେ ଏନେଇ ଅଭିଯୋଗ ପରେ ମଧ୍ୟ ମ୍ୟୁନିସିପାଲିଟି ପକ୍ଷରୁ ସ୍ଥାୟୀ ସମାଧାନ ହୋଇନାହିଁ। ପ୍ରଶାସନ ଉପରୁ ଭରସା ତୁଟିବା ପରେ ଶେଷରେ ସାହି ବାସିନ୍ଦା ନିଜ ଖର୍ଚ୍ଚରେ ନାଳ ତିଆରି କରିବା ସହ ରାସ୍ତା ସଫା କରିଛନ୍ତି। ଏହା ସହ ମ୍ୟୁନିସିପାଲିଟିର ଅଳିଆ ଆବର୍ଜନା ସଂଗ୍ରହ ଗାଡ଼ି ମଧ୍ୟ ନିୟମିତ ଆସୁନଥିବା ଅଭିଯୋଗ ହୋଇଛି। ହୋଲ୍ଡିଂ ଟ୍ୟାକ୍ସ, ପାଣି ଟ୍ୟାକ୍ସ ସମେତ ବିଭିନ୍ନ କର ଦେଉଥିବା ସତ୍ତ୍ୱେ ମୌଳିକ ସୁବିଧା ମିଳୁନଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସାହି ବାସିନ୍ଦା।
ଆମମାନେ ସ୍କୁଲ ଷ୍ଟୁଡେଣ୍ଟସ୍, ଆମମାନେ ସ୍କୁଲ ଯାଇପାରୁନୁ କି ଘରେ ବି ଆସିପାରୁନୁ। ଆମମାନଙ୍କର ସୁଜ୍ ବୁଟ୍ ସବୁ ଓଦା ହେଇଯାଉଛି। ଆମମାନଙ୍କୁ ସୁ ଆଉ ସକ୍ସ ଖୋଲିକି ଆସିବା ପାଇଁ ପଡ଼ୁଛି। ଅନ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କମାନେ ବି ବହୁତ ଥର ପଡ଼ି ବି ଯାଇଛନ୍ତି। ଆମମାନଙ୍କର ବ୍ୟାଗ୍ ବି ଓଦା ହେଇଯାଉଛି।
ସାର୍, ମୋ ନାଁ ହେଉଛି ନରେନ୍ଦ୍ର ଜେନା। ଏଇଟା ଦଶହରାପଦା ୱାର୍ଡ ନମ୍ବର 5। ଏଇଟା ରାଇମିଂ ବାର୍ଡ ସ୍କୁଲ ବି ଅଛି। ପିଲାମାନେ ଯାତାୟାତ କରୁଛନ୍ତି, କିନ୍ତୁ ବର୍ଷା ପାଣି ପାଇଁ କାଦୁଅ ପାଣିରେ ପଡ଼ିକି ସ୍କୁଲ ବ୍ୟାଗ୍ ଭିଜିକିରି, ଜୋତା ଚପଲ ଭିଜିକି ଯାଉଛନ୍ତି। ଇଲେକ୍ସନ୍ ଆସିଲେ ସମସ୍ତଙ୍କୁ କୁହାହେଉଛି, 5 ବର୍ଷ ହେଲାଣି କାମ କିଛି ହେଉନାହିଁ। ଆଉ ଇଓଙ୍କୁ ବି ମଧ୍ୟ ସକାଳେ ଆଜି କୁହାହେଇଛି, ଆଜି ସକାଳେ କୁହାହେଇଛି। ଇଓ କହିଲେ ନା ଏଷ୍ଟିମେଟ୍ ହେଇଛି, କାମ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କିଛି କାମ ହେଉନି। କେଉଁ ନେତା ମନ୍ତ୍ରୀ ବି ଆସୁନାହାନ୍ତି। ଇଲେକ୍ସନ୍ ସରିଲା, ଆମର ଯେଉଁ ୱାର୍ଡ଼ କାଉନସିଲର ଅଛନ୍ତି ସେ ମଧ୍ୟ ଆସିଲେ, ହଁ ଆମ ମଝିରେ ନାଳ କରିଦେବୁ, ସାଇଡ଼ରେ ନାଳ କରିଦେବୁ। ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ। ଆଉ ସକାଳେ ଯଦି ଦେଖିବେ, ଯଦି ଯିଏ ବି ଆସନ୍ତୁ ଦେଖିବେ, ପୁରା କାଦ କଚଡ଼ା ପିଲା ସ୍କୁଲ ଯାଉଛନ୍ତି। ସନ୍ଧ୍ୟା ହେଲେ ଜ୍ୱର ଝାଡ଼ା ବାନ୍ତି ହେଇକି ପିଲା ପଡ଼ୁଛନ୍ତି। ଡେଲି ମଶା ମାଛି ଅବସ୍ଥା ନାହିଁ ଆମ ସାହିର।
ତୁରନ୍ତ ନାଳ ନିର୍ମାଣ କରି ପାଣି ନିଷ୍କାସନ ସମସ୍ୟାର ସ୍ଥାୟୀ ସମାଧାନ କଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଦଶହରାପଦା ସାହି ବାସିନ୍ଦା। ଉମରକୋଟରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।